ପିଟି ପିଟି ମାରିଦେଲେ ମୋ ପୁଅକୁ। ସାମାନ୍ୟ ବଚସାରୁ ଗାଡ଼ି ଭାଙ୍ଗିବା ସହ ନେଇଗଲେ ଜୀବନ। ଯୋଜନାବଦ୍ଧ ଭାବେ ମାରିଦେଲେ ମୋ ପୁଅକୁ। ଲିପୁନା ପିଟି ପିଟି ମାରିବା ପଛରେ ଚାଟୁ ଓ ସୁବୋଧର କାମ। ହତ୍ୟା ପଛରେ ଶାସକ ଦଳ ନେତାଙ୍କର ହାତ। ଆଜି ବିଜେଡି ଲିଙ୍କ ସହ ଟାଟୁ ସୁବୋଧ ନାଁରେ ହୋଇଛି ଅଭିଯୋଗ। ଜମିବାଡ଼ି ନୁହେଁ, ବରଂ ଜୀବନ ନେବା ପଛରେ ଥିଲା ପୂର୍ବ ଶତ୍ରୁତାର କାରଣ। ଏଭଳି ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତରେ ପୂର୍ବ ଶତ୍ରୁତାକୁ ନେଇ ଗାଡ଼ି ଭାଙ୍ଗିବା ସହ ଜୀବନରୁ ମାରିଦେଇଛନ୍ତି ଏ କଅଁଳ ଯୁବକକୁ। ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଲିପୁନାର ପରିବାର। ଆଉ ନାଁ ଉଠିଛି ବିଜେଡ଼ି ମନ୍ତ୍ରୀଙ୍କର ଏବଂ ତାଙ୍କ କର୍ମୀମାନଙ୍କର। ଆଉ ଘଟଣା ଦିନ ଦୁଇ ଜଣ ନାଁରେ ହୋଇଛି ଏତଲା। ସେମାନେ ହେଲେ ସୌମ୍ୟରଞ୍ଜନ ସୁତାର ଓରଫ ଟାଟୁ, ସୁବୋଧ ସାହାଣୀ ଓରଫ ଶୁଭ। ଏ ଦୁଇ ଜଣ ହେଲେ ବିଧାୟକ ତଥା ବିଜୁ ଜନତା ଦଳର ପ୍ରଚଣ୍ଡ ସମର୍ଥକ। ହେଲେ ଏତଲା ପରେ ବି ଏମାନଙ୍କୁ ଗିରଫ କରୁନାହିଁ ପୋଲିସ। ପୋଲିସର ଭୟ, ମନ୍ତ୍ରୀଙ୍କର ଚାପ ଏବଂ ସରକାରୀ ଦଳର ଚାପ ଆଗରେ ଚୁପ୍ ହେଇ ବସିଯାଇଛି ସ୍ଥାନୀୟ ପୋଲିସ। ତେବେ ଏବେ ଦେଖିବାକୁ ବାକି ରହିଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି ନା କାହା ଚାପରେ ଚୁପ୍ ହେଇ ବସୁଛି। ଦେଖିବାକୁ ବାକି ରହିଲା କ'ଣ ନେଉଛି ମାର୍ଶାଘାଇ ପୋଲିସ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ମୋ ପୁଅ ଖାଲି ଟିକେ ନ୍ୟାୟ ମିଳୁ, ଆମେ ଏତିକି ଅନୁରୋଧ
କିଏ ବାଡ଼େଇଛନ୍ତି? କିଏ ବାଡ଼େଇଛନ୍ତି?
କିଏ ଏ ଶୁଭ ଜାଣି, ଟାଟୁ, ଏଇ ଦୁଇ ଜଣଙ୍କୁ ଆମେ ଧରୁଛୁ, ଆମେ ଦେଖିଛୁ। ସେଇ ନେଇକିରି ଗଲେ, ଅଧ ବାଟରେ ପୁଅ ଗଳି ପଇଲା, ବୋପାଲ ମାଲ ହଉଛି।
ସେମାନେ ବର୍ତ୍ତମାନ ଏମାନେ ସେମାନଙ୍କ ନାଁରେ ଏଫଆଇଆର ଦିଆଯାଇଛି?
ହଁ, ଦିଆ ହେଇ। ତାଙ୍କୁ ଆମେ କହୁଛୁ, ଦୟାକରି ତମକୁ ତାକୁ ଟିକେ ଶାସ୍ତି ଦିଅନ୍ତୁ। ମୁଁ ଏତିକି କହୁଛି। ମୋ ପୁଅ କେମିତି ଖିନିମିନି କରି ମାରିଦିନି ବାବା, ତାକୁ ଟିକେ ନ୍ୟାୟ ଦିଅ ତାକୁ। ଏତିକି ତମକୁ ଜଣାଉଛି। ମୋ ଦୁଃଖ କଣ କେମିତି ବଞ୍ଚିବି?
ନେଇ ତାକୁ ରାୟପୁରରେ ମାରି, ତାକୁ ତା ମୁହଁରେ ଗାମୁଛା ବାନ୍ଧି ତାକୁ ନେଉଥିଲେ ଚକ କତିକି। ଆମ ଘର ଦେଇକି ନେଇଗଲେ, ଆମ ଘରକୁ ବି ଆଣିଲେନି ସିଏ। ସେଠି ନେଇ ଅଧା ବାଟରେ ପକେଇକି କେଉଁ ଜାଗା କଥା କରିଛନ୍ତି ସେଇଟା ଭଗବାନ ଜାଣନ୍ତି। ତ ଅପର ଗାଁ ପିଲା ଯେମିତି ଦେଖିକିରି ସେଇଟାକୁ ଇଏ କରି ଜଗ କତିକି ନେଇ ଜଗ କତିକି ସେଠି ପକେଇକିରି ତାପରେ ନେଲେ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ନେଲେ। ଆମର ଯେଉଁ ପିଲା ଏଇଟା ଏଠୁ ଗଲେ, ତାଙ୍କୁ ବି ସେ ଡାକିକି ଆସି ନେଲେ। ତା 2-3 ଘଣ୍ଟା ବାଦେ ସେ ପିଲା ଏଇଟା ଗଲେ। ପିଲା ଏଇଟା ଗଲାବେଳକୁ ସିଏ ତା ଗାଡ଼ି ଲୋଡ଼୍ କରିଦେଇଛନ୍ତି। ଆମର ସେଇଟାକି ଲୋଡ଼୍ କରିସାରିଲି। ସେଠୁ ଇଏ ପିଲାଙ୍କୁ ନେଲେ ଭର୍ତ୍ତି କରିଦେଲେ। ଇଏ ପିଲା କହିଲେ, ଆମେ ତ ଜାଣିନୁ, ଇଏ କରିନୁ, ତୁମେ ଟିକେ ଆସ ନା, ଆମେ ତୁମେ ଆଗରେ ଚାଲ, ଆମେ ପଛରେ ଯାଉଛୁ। ଆମର ଲୋକ, ତୁମେ ଚାଲ। ଆଉ ସୁଯୋଗ ରହିଲେ ସେଠି ସିଏ।
କିଏ ବାଡ଼େଇଛନ୍ତି? କିଏ, କୋଉମାନେ ବାଡ଼େଇଛନ୍ତି?
ଶୁଭ ସାହାଣୀ ଆଉ ତାକୁ ଥିଲା।
କ'ଣ ପାଇଁ ବାଡ଼େଇଛନ୍ତି?
ଆଗରୁ ଥିଲା ଶତ୍ରୁତା ଥିଲା, ହୁରି ବେଳେ ଗଣ୍ଡଗୋଳ ହେଇଥିଲା, ସେ ଶତ୍ରୁତା ଥିଲା ସେମିତି ସେମିତି ସେଇ ରାଗରେ ଆଉ କ'ଣ।
କଣ ପ୍ରଭାବଶାଳୀ ବ୍ୟକ୍ତି କି?
ହଁ, ସେ ଅତୁନଙ୍କ ହାତ, ସେ ଅତୁନଙ୍କ ସାଙ୍ଗରେ ସେ ଇଏ ହୁଅନ୍ତି ସେଇ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପୁଅଟା ଆମର ତ ଖେଳିଗଲା, ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ।